ବ୍ରିଟେନରେ 70 ବର୍ଷ ହେବ ଶାସନ କରୁଥିବା ରାଣୀ ଏଲିଜାବେଥଙ୍କର ମୃତ୍ୟୁ ହୋଇଯାଇଛି। ପରମ୍ପରା ମୁତାବକ ଏବେ ତାଙ୍କର ରାଜଗାଦିରେ ବସିବେ ତାଙ୍କ ପୁଅ ଚାର୍ଲସ। ମହାରାଣୀଙ୍କ ମୃତ୍ୟୁ ପରେ ଟ୍ୱିଟରରେ #କୋହିନୂର ଟ୍ରେଣ୍ଡ ହେବା ଆରମ୍ଭ ହୋଇଛି। ଏବେ ସବୁଆଡ଼େ ଏଇଆ ଚର୍ଚ୍ଚା କି ଏଲିଜାବେଥଙ୍କ ମୁଣ୍ଡରେ ଝଟକୁଥିବା କୋହିନୂର ହୀରାର କ'ଣ ହେବ? ବ୍ରିଟେନର ନୂଆ ରାଜା ଚାର୍ଲସଙ୍କ ଧର୍ମପତ୍ନୀ ଏବଂ ରାଣୀ କନସର୍ଟ କାମିଲାଙ୍କୁ ଏହି ମୁକୁଟ ପିନ୍ଧାଯିବ। ତାଙ୍କୁ ରାଣୀର ଅଧିକାର ମିଳିନି ସତ, କିନ୍ତୁ ତାଙ୍କୁ କନସର୍ଟର ଉପାଧି ମିଳିଛି। କାମିଲାଙ୍କ ପାଖରେ କୌଣସି ସାମ୍ବିଧାନିକ ଅଧିକାର ମଧ୍ୟ ନାହିଁ। 1000 ବର୍ଷ ପୂର୍ବରୁ ବ୍ରିଟେନରେ ଏହି ପରମ୍ପରାର ପାଳନ କରାଯାଉଛି। ନିଜର ପ୍ଲାଟିନମ୍ ଜୁବଲି ଦିନ ଏଲିଜାବେଥ ଏଇଆ ଭାବିଥିଲେ କି ସମସ୍ତେ କନସର୍ଟ କାମିଲାଙ୍କୁ ରାଣୀ ରୂପରେ ସମର୍ଥନ କରିବେ। ଯାହା ଜଣାପଡୁଛି, କୋହିନୂରରେ ତିଆରି କ୍ରାଉନ୍ କାମିଲାଙ୍କ ମୁଣ୍ଡରେ ଦେଖିବାକୁ ମିଳିପାରେ। 105.6 କ୍ୟାରେଟ୍ ଶୁଦ୍ଧ କୋହିନୂରକୁ ଦୁନିଆର ସବୁଠୁ ବଡ଼ ହୀରା ବୋଲି କୁହାଯାଇଥାଏ। କୁହାଯାଏ, ଏହି ହୀରା 1400 କି 1500 ବର୍ଷ ପୂର୍ବରୁ ଭାରତର ଆନ୍ଧ୍ରପ୍ରଦେଶର ଏକ ଖଣିରୁ ମିଳିଥିଲା। ସେଠୁ ଏହି ହୀରା ପଞ୍ଜାବ ଯାଇଥିଲା। ଆଉ ତାପରେ ବ୍ରିଟିଶଙ୍କ କବ୍ଜା ପରେ 1849 ମସିହାରେ ଏହାକୁ ବ୍ରିଟେନର ତତ୍କାଳୀନ ମହାରାଣୀ ଭିକ୍ଟୋରିଆଙ୍କୁ ଦିଆଯାଇଥିଲା। କିଛିଦିନ ପରେ ଏହି କୋହିନୂରକୁ ସାହି ତାଜ ସହିତ ଯୋଡ଼ି ଦିଆଯାଇଥିଲା। ଭାରତ ଛଡ଼ା ପାକିସ୍ତାନ ଆଉ ଆଫଗାନିସ୍ତାନ ମଧ୍ୟ କୋହିନୂର ଉପରେ ନିଜର ଅଧିକାର ଜତାଇଛନ୍ତି। ମହାରାଣୀଙ୍କ ତାଜରେ ଦୁନିଆର ଦାମୀ ହୀରା ଏବଂ ଅନେକ ନାମୀ ଦାମୀ ମୂଲ୍ୟବାନ ପଥର ଯୋଡ଼ି ହୋଇଛି। ଏଥିରେ କୋହିନୂର ଆଉ ଆଫ୍ରିକାର ଦାମୀ ହୀରା ସାମିଲ ଅଛି। ଏହାର ମୂଲ୍ୟ 40 କରୋଡ଼ ଡଲାର ବୋଲି ଅନୁମାନ କରାଯାଉଛି। ବ୍ରିଟେନର ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କର ମୃତ୍ୟୁ ପରେ କୋହିନୂର ହୀରାକୁ ଏବେ ଧାରଣ କରିବେ ରାଜା ଚାର୍ଲସଙ୍କର ତୃତୀୟଙ୍କ ପତ୍ନୀ କାମିଲା। ରାଣୀଙ୍କ ମୁକୁଟରେ ଶୋଭା ପାଇବ ବିଶ୍ୱ ପ୍ରସିଦ୍ଧ କୋହିନୂର ହୀରା। ତେବେ ଏ ହେଉଛି ସେହି କୋହିନୂର ହୀରା, ଯାହାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା ହୋଇଥାଏ। ତେବେ ମହାରାଣୀଙ୍କ ମୃତ୍ୟୁ ପରେ କୋହିନୂର ହୀରା ଭାରତ ଫେରିବ କି ନାହିଁ, ସେ ନେଇ ଉଠିଛି ଅନେକ ପ୍ରଶ୍ନ। ବହୁମୂଲ୍ୟ କୋହିନୂର ହୀରାକୁ ଶ୍ରୀମନ୍ଦିରକୁ ଦାନ କରିଥିଲେ ରାଜା ରଣଜିତ ସିଂ। ଏହି କୋହିନୂର ହୀରାର ଚମକ ଏତେ ଆକର୍ଷଣୀୟ ଥିଲା ଯେ ଏହାକୁ ହାସଲ କରିବା ପାଇଁ ରାଜାମାନଙ୍କ ମଧ୍ୟରେ ପ୍ରତିଯୋଗିତା ହୋଇଥିଲା। 1323 ମସିହାରେ ମହମ୍ମଦ ବିନ୍ ତୋଗଲକ ଏହି ହୀରାକୁ ପାଖରେ ରଖିଥିଲେ। 1526 ମସିହାରେ ମୋଗଲ ସମ୍ରାଟଙ୍କ ପାଖରେ ପହଞ୍ଚିଥିଲା କୋହିନୂର ହୀରା। 1739 ମସିହାରେ ନାଦିର ଶାହ ମୟୂର ସିଂହାସନ ଓ କୋହିନୂର ହୀରାକୁ ଆଫଗାନିସ୍ତାନ ନେଇଯାଇଥିଲେ। ଏହାକୁ ପୁଣି ଥରେ ଭାରତ ଆଣିଥିଲେ ଶିଖ ବୀର ରାଜା ରଣଜିତ ସିଂ। Will ମଧ୍ୟ କରିଥିଲେ ରାଜା ରଣଜିତ ସିଂ। ରାଜା ରଣଜିତ ସିଂ will କରିବାର 9 ବର୍ଷ ପରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ରାଜନୈତିକ ଅସ୍ଥିରତା ଲାଗି ରହିଥିଲା। ଆଙ୍ଗ୍ଲୋ ଶିଖ ଯୁଦ୍ଧ ପରେ ଇଷ୍ଟ ଇଣ୍ଡିଆ କମ୍ପାନୀ ହାତକୁ ଗଲା କୋହିନୂର। ପୂର୍ବ ପୂର୍ତ୍ତି ଅବସରରେ ବ୍ରିଟେନ ରାଜପରିବାରକୁ ଏହାର 250 ହୀରା ଇଷ୍ଟ ଇଣ୍ଡିଆ କମ୍ପାନୀର ହସ୍ତାନ୍ତର କରାଗଲା। ସେବେଠାରୁ ବ୍ରିଟେନ ରାଜପରିବାର ମହିଳାମାନେ ଏହି ହୀରାକୁ ଧାରଣ କରୁଛନ୍ତି। 1911 ମସିହାରେ କୁଇନ୍ସ ମ୍ୟାରିଙ୍କୁ ମୁକୁଟରେ ସ୍ଥାନ ପାଇଥିଲା କୋହିନୂର। କାଳକ୍ରମେ ଏହି ପ୍ରଥା ଚାଲି ଆସିଛି। ବ୍ରିଟେନର ରାଣୀଙ୍କ ମୁକୁଟରେ ଶୋଭା ପାଉଛି କୋହିନୂର ହୀରା। ଏପଟେ ମହାପ୍ରଭୁ ଜଗନ୍ନାଥଙ୍କୁ କୋହିନୂର ହୀରା ଦାନ କରାଯାଇଥିବାରୁ 2016ରେ ହୀରାକୁ ଫେରାଇ ଆଣିବା ପାଇଁ ରାଣୀ ଏଲିଜାବେଥ ଦ୍ୱିତୀୟଙ୍କୁ ଚିଠି ଲେଖିଥିଲେ ଶ୍ରୀ ଜଗନ୍ନାଥ ସେନାର ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ। ଜବାବରେ ହୀରା ଫେରାଇ ହେବନି ବୋଲି ବକିଂହାମ ପ୍ୟାଲେସରୁ ଚିଠି ଆସିଥିଲା। ଏବେ ରାଣୀଙ୍କର ମୃତ୍ୟୁ ପରେ ହୀରା ପୁଣି ଥରେ ପୁରୀ ଶ୍ରୀମନ୍ଦିରକୁ ଫେରିଆସିବ କି ନାହିଁ, ସେ ନେଇ ଉଠିଛି ଅନେକ ପ୍ରଶ୍ନ। ତେବେ କୋହିନୂର ଇ ପାର୍ସୀ ଭାଷାରେ ଯାହାର ଅର୍ଥ ହେଉଛି ଆଲୋକର ପାହାଡ଼। ଭାରତର କୋଲୁର ଖଣିରୁ ମିଳିଥିବା ଏହି ହୀରା 105 କ୍ୟାରେଟ୍। ଏହି ହୀରାର ଓଜନ 6 ଗ୍ରାମ ଅଟେ। ଏହାର ଲମ୍ବ 12.21 ସେଣ୍ଟିମିଟର, ମୋଟେଇ 2.31 ସେଣ୍ଟିମିଟର। ଅଣ୍ଡାକାର ଆକୃତି ଏବଂ ଏହାର 66ଟି ପାର୍ଶ୍ୱ ରହିଛି। ଏହାକୁ ନେଇ 800 ବର୍ଷ ଧରି ରହିଛି ବିବାଦ। Bureau report, Swadhikar news.